କାଳବୈଶାଖୀର 3 ଦିନ ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଆସୁନି ବିଜୁଳି, ମିଳୁନି ପିଇବା ପାଣି, ହନ୍ତସନ୍ତ ହେଉଛନ୍ତି ଲୋକେ। ସୂଚନା ମୁତାବକ, ଗତ 6 ତାରିଖ ଅପରାହ୍ନ ସମୟରେ ଜଳେଶ୍ୱରରେ କାଳବୈଶାଖୀ ପ୍ରଭାବରେ ଜୋର ପବନ ବର୍ଷା ହୋଇ ବିଭିନ୍ନ କ୍ଷୟକ୍ଷତି ହୋଇଥିଲା।
ଲାଇନ୍ କାହିଁକି ଆସୁନି? ପରଦିନ ପବନ ଝଡ଼ ବର୍ଷା ହେଲା, ଲାଇନ୍ କାଟି ଯାଇଛି। ସବୁଆଡ଼େ ଲାଇନ୍ ଦେଇ ଦେଇଛନ୍, ଆମର ଏଇ ଜାଗାଟା ଦିଆ ହେଇନି। ଏଇ ପାଇକି ଭାଟଣା 3 ଦିନ ହେଇଗଲାନି। ପାଣି ବହି ବହିକି ଗୋଟେ 1.5 କିଲୋମିଟର ହବ ପାଣି ବହୁଛେ। ଛୁଆ ପୁଆ ମାନେ ନାଇକି ଗରମର ହାତ ଘାତିକି ନାଇଁ ଅଧା ସିଝା ହେଇଗଲେନି। ଜଣା ହେଇଛି, ହେଇ 2 ଘଣ୍ଟା ପରେ ଦିଆହଉଛି, 2 ଘଣ୍ଟା ପରେ ଦିଆହଉଛି। ଆଜି 3 ଦିନ ହେଇଗଲାନି, ଦଉନାହାନ୍ତି। 1.5 କିଲୋମିଟରରୁ ପାଣି କାଖିକି ଆଣୁଛି।
ଯାହାଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଜଳେଶ୍ୱର ପୌରାଞ୍ଚଳ ଅଧୀନସ୍ଥ 8 ନମ୍ବର ୱାର୍ଡରେ ଆଜି ପର୍ଯ୍ୟନ୍ତ ବିଜୁଳି ଆସିଲା ନାହିଁ, ଯାହାଫଳରେ ପାନୀୟ ଜଳର ଅସୁବିଧା ଉପୁଜିଥିବା ବେଳେ ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବିଦ୍ୟୁତ ବିଭାଗ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏଇଟା 3 ଦିନ ହେଲା ଲାଇନ୍ ନାହିଁ। ପବନ ହେଇଥିଲା, ହାଲକା ଧରଣର ହେଇଥିଲା। ଆମର ଏ ୱାର୍ଡ଼ର କ୍ଷତି ବେଶୀ କିଛି ହେଇନି। ରାଣୀଘାଟି ଟ୍ରାନ୍ସଫର୍ମର ଏଠି କେଣେ ଗଛ ଉଲ୍ଟିନି, କେବଳ ଯାହା ବାଞ୍ଝାଡ଼ି ଟିକେ ଧାପିଛି। କେବୁଲ ଅଛି, କିଛି ଅସୁବିଧା ନାହିଁ ଲାଇନ୍ ଦେବାର। କନେକ୍ସନ୍ ପଞ୍ଚାୟତର ମାନେ ଲାଇନ୍ ପାଇଯାଇଛନ୍ତି, କିନ୍ତୁ ଆମର ଏଠି ଏତେ ପର୍ଯ୍ୟନ୍ତ ଲାଇନ୍ ନାହିଁ।
3 ଦିନ ହେଲା ଲାଇନ୍ ଆପଣ ଜଣେଇଲେଣି?
ନା। ହଁ, ଆମେ ବାର ବାର ଜେଇକୁ ଫୋନ୍ କରୁଛୁ, ତାଙ୍କ mobile switch off. Executive engineer ଯଦି ଫୋନ୍ ଉଠାଉଛନ୍ତି, କହୁଛନ୍ତି ଯେ କାମ ଚାଲିଛି, ଦିଆହେବ। କିନ୍ତୁ ଏତେ ପର୍ଯ୍ୟନ୍ତ ଏଠି କେହି ପହଞ୍ଚିନି। ହଁ, ବିଲ୍ ନେବା ସମୟରେ ତାଗଦା ଠିକ୍ ଅଛି ଟାଟାର, ବୁଝିପାରିଲେ? ପଇସା ଠିକ୍ ସମୟରେ ବିଲ୍ ବି ଦେଉଛନ୍ତି। ବିଲ୍ ନେବା ବେଳକୁ ଘର ଘର ଆସିକି କଲେକ୍ସନ୍ ଠିକ୍ ଚାଲିଛି। ଆଉ ବିଲ୍ ଯିଏ ବାଇଚାନ୍ସ ଦେଇପାରୁନି, ତାର ତ ପୁଲ୍ କୋଡ଼ିକି କାଟି ଦେଉଛନ୍ତି ନା। ସର୍ଭିସ୍ ଏଇ ଯେ କ୍ୱିକ୍ ସର୍ଭିସ୍, ଏଇଟା ଫଳ ଆମେ ପାଉଛୁ ଆଉ।
Quick service.
ହଁ, କ୍ୱିକ୍ ସର୍ଭିସ୍ ଫଳ ଆଉ।
3 ଦିନ।
ହଁ, 3 ଦିନର ବି ଲାଇନ୍ ବର୍ତ୍ତମାନ ସୁଦ୍ଧା ପାଇନୁ। ଆଉ ରାତି ସାରା ତ ଲୋକ ଶୋଇପାରୁନ, ପାଣି ବି ପାଇନ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।